ଜଗତସିଂହପୁର ଜିଲ୍ଲା ଆଶ୍ରମ ପାଟଣାରେ ଥିବା ପ୍ରଫୁଲ୍ଲ ପାଠାଗାର ପରିସରରେ କିଟ୍ ଓ କିସ୍ ପକ୍ଷରୁ ଆୟୋଜିତ ହୋଇଥିଲା ଏଜୁକେସନ୍ ଫର୍ ଅଲ୍। ଏହି କାର୍ଯ୍ୟକ୍ରମରେ ପାଠାଗାର ସଭାପତି ବଂଶୀଧର ଆଚାର୍ଯ୍ୟ, ଶିକ୍ଷାବିତ୍ ଘନଶ୍ୟାମ କାନୁନଗୋ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ସମେତ ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ। ଏଭଳି ଉଦ୍ୟମ ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି।
ଏଇଟା ହେଉଛି ଗୋଟେ କଥା ଯେ ସମସ୍ତେ କେମିତି ଶିକ୍ଷା ପାଇବେ, ବିଶେଷ କରି ଯେଉଁ ଆଦିବାସୀ ପିଲାମାନେ। ମୁଁ ଯାଇ ନିଜେ ଦେଖିଛି ଅଚ୍ୟୁତ ସାମନ୍ତଙ୍କର ଯେଉଁ କିସ୍ ବିଶ୍ୱବିଦ୍ୟାଳୟ, ଆଦିବାସୀ ପିଲାମାନେ ଯେଉଁମାନେ ଶିକ୍ଷା ସଭ୍ୟତାରେ ବଞ୍ଚିତ ହେଇଥାନ୍ତେ, ସେମାନଙ୍କୁ ସେ ଆଣି ସେଠି ପାଠ ପଢ଼େଇଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ କରେଇଛନ୍ତି।
ଏଜୁକେସନ୍ ଫର୍ ଅଲ୍ କାର୍ଯ୍ୟକ୍ରମଟି ସରକାରଙ୍କ ଏହା ଥିଲେ ମଧ୍ୟ ଏହାକୁ ଆୱାରନେସ୍ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏହା ବହୁତ ପ୍ରଶଂସନୀୟ କାର୍ଯ୍ୟ। ଏହା ଓଡ଼ିଶାର ପୁରପଲ୍ଲୀ ଏବଂ ସହ ଗାଁ ମଫସଲରେ ମଧ୍ୟ ଛାତ୍ରଛାତ୍ରୀ ମଧ୍ୟରେ ଜାଣିକି ସାମିଲ ହେବେ, ଅଭିଭାବକ ଜାଣିବେ, ତ ଏହା ନିଶ୍ଚିନ୍ତ ସଫଳ ହେବ ବୋଲି ମୁଁ ଆଶା କରୁଛି।